ରିଷ୍ଟ ଖଣ୍ଡନ ବାହାନାରେ ଲକ୍ଷାଧିକ ଟଙ୍କା ମୂଲ୍ୟର ସୁନାଗହଣା ଲୁଟ୍। ଏଭଳି ଏକ ଅଭିଯୋଗ ହୋଇଛି ବାଲେଶ୍ୱର ଜଳେଶ୍ୱର ବଡ଼ ବଜାରରେ। ଜଣେ ମହିଳା ଚାଲି ଚାଲି ଯାଉଥିବା ବେଳେ ତାଙ୍କୁ ଅଟକାଇଥିଲେ ଦୁଇ ଜଣ ବାଇକ୍ ଆରୋହୀ। ମହିଳାଙ୍କୁ ତାଙ୍କ ଭବିଷ୍ୟ ବିଷୟରେ ନାନା କଥା କହିବା ସହ ବହୁତ ଅସୁବିଧା ଥିବା ଜଣାଇଥିଲେ। ଆଉ ରିଷ୍ଟ ଖଣ୍ଡନ ବାହାନାରେ ପିନ୍ଧିଥିବା ସୁନାଗହଣା ଖୋଲି ଗୋଟିଏ ବ୍ୟାଗ୍ରେ ରଖିବାକୁ ମହିଳାଙ୍କୁ କହିଥିଲେ ଦୁଇ ଯୁବକ। ଏହାପରେ ଦୁଇ ଜଣ ଗହଣା ଥିବା ବ୍ୟାଗ୍କୁ ନେଇ ବାଇକ୍ରେ ଚମ୍ପଟ ମାରିଥିଲେ। ବ୍ୟାଗ୍ରେ ସୁନାହାର, କାନଫୁଲ ଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି।
ଘଟଣା, ମୁଁ ଦୋକାନକୁ ଯାଉଥିଲି ଚୁଡ଼ି କିଣିତେ ଦେଇକି, ସେଇଠି ସେ ମୋତେ କହିଲେ, "ମାତାଜୀ, ଆପଣ ଠାରେ ଆପଣ, ମୁଁ ରାମଦେବ ଇଏରୁ ଆସିଛି।" ତାପରେ ଦେଖି ଗୋଟେ ଲୋକ ସାରୁ ଆଇଲା, ସିଏ ବି ହିନ୍ଦୀର କଥା କହୁଛି। କହିଲା, "ଆପ୍ ବି ଥାଏ।" ମୁଁ ବୁଝିପାରିନି ସେ ଯେ ତାର ଲୋକଟା, ଏଇଟା ମୁଁ ଧରିପାରିନି। କହିଲେ, "ମାତାଜୀ, ତୁମର ସବୁ ଭଲ ଯେ, କିନ୍ତୁ ତୁମର ପୁଅ ମରିଯିବ।" ଏଇ କଥା କହିଲା ପରେ ମୋତେ ଗୋଟେ କିନ୍ତା ଲାଗିଲା। ମୁଁ 51 ଗୁଡ଼ ଗୋଟେ ପାର 51 ଗୁଡ଼କୁ ଯିବ, କାହାରି ଆଡ଼କୁ ଚାହିଁବନି, କିଛି କରିବନି, କାହାରି ମୁହଁ ଚାହିଁବନି, କାହାରି ସାଙ୍ଗେ କଥା କହିବନି, କାହାର। ମୁଁ 51 ବି ଯାଇନି, ଗୋଟେ ଗୁଡ଼ ଦେଇଛି, ମୋତେ ସନ୍ଦେହ ହେଇଛି। ମୁଁ ଘୁରିଲାକୁ ଦେଖିଲା ସେ ଟୋକାଟା, ସିଏ ମୋଟର ସାଇକେଲ ଯାଇକି ବସିଯାଇଛି। ତାପରେ ସେ ଟୋକାଟା ଯାଇକି ବସୁଛି, ପଛକୁ ଯାଉଛି। ମୁଁ ଏଇ କାଢୁ ଯାଉଛି, କାଢୁ ଯାଉଛି, ସେତେବେଳେ ମୋଟର ସାଇକେଲ ଚାଲିଛି, ବ୍ୟାଗଟା ପଡ଼ିଗଲା, ତା ହାତରୁ ବ୍ୟାଗଟା ପଡ଼ିଗଲା। ମୁଁ ସେ ବ୍ୟାଗଟା ପଡ଼ିଛି, ମୋଟର ସାଇକେଲକୁ ସମସ୍ତଙ୍କୁ ଧର ଧର ଧର, ପଡ଼ିଗଲା, ବଡ଼ ଗୋଟେ ଚାଲିଗଲା। ସେଇଟା ମୋର ଗଳା ଚେନ୍ଟା ଥିଲା, କାନଟା ଥିଲା, ଆଙ୍ଠି, ପାନାର ଆଙ୍ଠି ଥିଲା, ଆଉ ଗୋଟେ କି ଆଙ୍ଠି ଥିଲା, ପାନାର ଆଙ୍ଠି ଥିଲା, ଆଉ ଗୋଟେ ହୀରାର ଆଙ୍ଠି ଥିଲା।